ଏବେ ଆଇଫୋନ୍ର କ୍ରେଜ୍ ସମସ୍ତଙ୍କ ମୁଣ୍ଡରେ ଚଢ଼ିଛି। ପ୍ରତିବର୍ଷ ଲୋକମାନେ ଏହାର ନୂତନ ମଡେଲକୁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଆଉ ଲଞ୍ଚ ହେବା ମାତ୍ରେ ଏହାକୁ କିଣିଥାନ୍ତି। ବର୍ତ୍ତମାନ ଆଇଫୋନ୍ 15 ଲଞ୍ଚ ହୋଇଛି। ଲୋକମାନେ ଏହାକୁ କିଣିବା ପାଇଁ ବି କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ଆପଲ୍ ଷ୍ଟୋର ଏବଂ ମଲ୍ଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଛି, ଯେତେବେଳେ କି ଅନେକ ସ୍ଥାନରେ ଏହାକୁ ପାଇବା ପାଇଁ ବହୁ ଗଣ୍ଡଗୋଳ ମଧ୍ୟ ହେଉଛି। ବର୍ତ୍ତମାନ ଆମେରିକାରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ଏକ ଆପଲ୍ ଷ୍ଟୋରରୁ ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଆମେରିକାର ଫିଲାଡେଲଫିଆର ବୋଲି କୁହାଯାଉଛି। ଭିଡିଓରେ ଦେଖିବାକୁ ମିଳେ ଯେ ଅନେକ ଲୋକ ଏକାଠି ଏକ ଆପଲ୍ ଷ୍ଟୋରରେ ପ୍ରବେଶ କରନ୍ତି, ଯାହାପରେ ଲୁଟ୍ କରନ୍ତି। ଲୋକମାନେ ଆପଲ୍ ଷ୍ଟୋରରେ ରଖାଯାଇଥିବା ଫୋନ୍ ଉଠାଇବା ପରେ ଦୌଡ଼ିବା ଆରମ୍ଭ କରନ୍ତି। ଏହି ସମସ୍ତ ଲୋକ ମାସ୍କ ଦ୍ୱାରା ନିଜ ମୁହଁକୁ ଲୁଚାଇ ରଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ 4ରୁ 5ଟି ଆଇଫୋନ୍ ଚୋରି କରିଛନ୍ତି। ବାହାରର କିଛି ଲୋକ ମଧ୍ୟ ଏହି ଘଟଣାର ଭିଡିଓ ପ୍ରସ୍ତୁତ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଫୋନ୍ ଲୁଟ୍ କରିବା ପରେ ବାହାରକୁ ଆସିଥିବା ଲୋକମାନେ କ୍ୟାମେରା ଆଗରେ ଦେଖାଉଛନ୍ତି ଯେ ସେମାନେ କେତୋଟି ଫୋନ୍ ଲୁଟ୍ କରିଛନ୍ତି ଏବଂ ଦୋକାନରୁ ବାହାରି ଆସିଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ ଆପଲ୍ ଷ୍ଟୋରରେ ରଖାଯାଇଥିବା ଲ୍ୟାପଟପ୍ ଗୁଡ଼ିକ ମଧ୍ୟ ଉଠାଇ ନେଇଛନ୍ତି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଲୁଟ୍ର ଖେଳ ଜାରି ରହିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ମଧ୍ୟ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଆମେରିକା ଭଳି ଦେଶରେ ଏଭଳି ଘଟଣାରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।